ଆଜିର ପଟୁଆର କୋଉଠିକି ଅଛି କଣ?
ଆଜିର ପଟୁଆର ଅଛି court station Sai, ମାନେ ଠିକ୍ ଆମର ଆପଣ ଯେଉଁ ଅଛି ତାର opposite ଡିରେକ୍ସନରେ ମହାପୁରୁ ଯିବେ।
ଆଚ୍ଛା,
ପଛ ଆଡ଼େ ଆପଣ ଦେଖୁଥିବେ ଆଡ଼ପ ମଣ୍ଡପ, ଯେଉଁ ଅସ୍ଥାୟୀ ମଣ୍ଡପ, ସେ ଅସ୍ଥାୟୀ ମଣ୍ଡପରୁ ବାହାରି court station ଆଡ଼କୁ ଯିବେ ମହାପୁରୁ।
ଅସ୍ଥାୟୀ ମଣ୍ଡପ।
ସେଠି ଆମେ ପଟୁଆର ଦେଖିବା, ବହୁତ ସାରା ପଟୁଆର ଆଜି attractive ପଟୁଆର ମଧ୍ୟ ଆମେ ଦେଖିବା ଏଇ ଭିଡ଼ିଓରେ। ଆପଣଙ୍କୁ ମୁଁ request କରୁଛି, ଏ ଭିଡ଼ିଓରେ connect ହେଇ ରୁହନ୍ତୁ, ଭାଇଙ୍କର ଭିଡ଼ିଓକୁ support କରନ୍ତୁ, ଆଉ ଆଗକୁ ଆହୁରି ମଧ୍ୟ video ଆସିବ ଏମିତି ଠାକୁର।
ତ last ଭିଡ଼ିଓରେ ଆମମାନେ ମାଙ୍କର ଅସ୍ଥାୟୀ ମଣ୍ଡପରେ ମାଙ୍କୁ ଦର୍ଶନ କରିଥିଲେ, ମାଙ୍କର ଆବାହନ ହେଇଥିଲା, ମା ନଗର ପରିକ୍ରମା ପାଇଁ ବାହାରିଥିଲେ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ମାଙ୍କର ଯୋଉ ବିରାଟ ପଟୁଆରରେ କଣ ସବୁ ରହିଛି, ଯେମିତିକି Bagha ନାଚ ଅଛି, ଢୋଲ ନାତାସା ସେ ସବୁ ରହିଛି, ସେ ସବୁ ବି ଟିକେ ଦେଖିବା ଆଜିର ଭିଡ଼ିଓରେ। ଆଉ ଆଜିର video ଦେଖିବା ସାହି ସାହିରେ କେମିତି ଭୋଗ ବଢା ହଉଛି, ମାଙ୍କର ନଗର ପରିକ୍ରମା ବେଳକୁ ମାଙ୍କୁ କେମିତି ପୂଜା ଅର୍ଚ୍ଚନା କରାଯାଉଛି, ସେ ସବୁ ବି ଦେଖିବା। ଆଉ ମୁଁ ଯାହା ଦେଖିପାରୁଛି ସାହିର ପ୍ରତ୍ୟେକଟି ଘରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି, ଯୋଉଟାକି ଦେଖିକି ବହୁତ ହି ଖୁସି ଲାଗିଲା। ଆଉ ବହୁତ ବଡ ପଟୁଆର, ବହୁତ ଲୋକଙ୍କର ଭିଡ ହଉଛି। ତ ଚାଲନ୍ତୁ ଆଜିର ଭିଡିଓରେ ମାଙ୍କର ପଟୁଆର ଦେଖିଦେବା ଆଉ ମାଙ୍କ ପୂଜା ଅର୍ଚ୍ଚନା ଦେଖିଦେବା।
ଆଶା କରେ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ ଆଉ ଆପଣମାନେ ବି ଏଇ ଯୋଉ ଯାତ୍ରାକୁ, ଠାକୁରାଣୀ ଯାତ୍ରାକୁ ବହୁତ ହି ଭଲ ଭାବରେ enjoy କରିଥିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚୟ like କରିବେ, share କରିବେ ଆଉ ଚ୍ୟାନେଲକୁ subscribe କରିବେ। ଆଉ ଆପଣମାନେ ଯଦି ଆସିନାହାନ୍ତି ଯାତ୍ରା ଦେଖିବାକୁ ତ ଆସନ୍ତୁ, June 30 ଯାଏଁ ଯାତ୍ରା ଚାଲିବ, ନିହାତି ଆସନ୍ତୁ, enjoy କରନ୍ତୁ। ୟା ସହ ସହ ବ୍ୟାଘ୍ର ଦେବୀଙ୍କର ବି ଆଜିଠାରୁ ଯାତ୍ରା ଆରମ୍ଭ ହେଉଛି।
Try କରିବି ସେଇଟା ବି ଆସିକି shoot କରିବାକୁ। ତ ଆପଣମାନେ ଯଦି ରାମାୟଣାମ୍ମାଙ୍କର ଯାତ୍ରାକୁ ଆସିନାହାନ୍ତି, ଆସିକି ବୁଲନ୍ତୁ, ଦେଖନ୍ତୁ, ପଟୁଆର enjoy କରନ୍ତୁ। ରହିଲି, ଦେଖା ହବ ଆଉ ଗୋଟେ video ସାଥିରେ। ମୁଁ ହେଉଛି ରଜତ, ଆଉ ଆପଣ ଦେଖିଲେ ମୋ YouTube channel I Hope Vlogs. Till then, bye bye.